ଆଜି ମହାପ୍ରଭୁ ଜଗନ୍ନାଥଙ୍କ ବାହୁଡ଼ା ଭଳି ଦିନରେ ମୋ ଟଙ୍କା ଚୋରି ହେଇଗଲା। କେତେ ଟଙ୍କା ଚୋରି ହେଲା, କେମିତି ଚୋରି ହେଲା, ଜାଣିବା ପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ରାଧେ ରାଧେ। ବାହୁଡ଼ା ଯାତ୍ରା ଦେଖିଯିବି ବୋଲି ଟିପଟପ୍ ହେଇ ସମସ୍ତେ ବାହାରି ପଡ଼ିଲୁ। ଆଉ ଆଜି ମୋ ସହିତ ମୋ ବୋଉ ବି ଯାଉଛି। ସମସ୍ତେ ଆସି ପହଞ୍ଚି ଯାଇଥିଲୁ ଯାତ୍ରାରେ। ଯାତ୍ରାରେ ପହଞ୍ଚୁ ପହଞ୍ଚୁ ସ୍ୱାମୀ ମୋର କୁଆଡ଼େ ପଳେଇଥିଲେ, ସେଇଥିପାଇଁ ମୁଁ ତାଙ୍କୁ ଏଇଠି ବସିକି ଖୋଜୁଥିଲି। ହେଲେ ଦେଖିଲା ବେଳକୁ ସ୍ୱାମୀ ଆମର ଯାଇଛନ୍ତି ଏଟିଏମ୍କୁ ଟଙ୍କା ଉଠାଇବା ପାଇଁ। ମହାପ୍ରଭୁଙ୍କ ରଥ ବହୁତ ଦୂରରେ ଯାଇଥିଲା, ଏତେ ବାଟ ବୋଉ ଚାଲିପାରିବନି ବୋଲି ବୋଉ କହିଲା, ମୁଁ ଏଠି ବସିଛି, ତମେ ଯାଅ ସିଆଡ଼ୁ ବୁଲିକି ଆସିବ। ତ ବୋଉକୁ ସେଇଠି ବସେଇ ଦେଇ ଆମେ ସ୍ୱାମୀ ସ୍ତ୍ରୀ ଆଉ ମୋ ପୁଅ ଆଗକୁ ମାଡ଼ି ଚାଲିଲୁ। ଆଉ ଗଲା ବାଟରେ ମୁଁ ଏଠି ଟିକେ କିଛି କ୍ଲଚର୍ ଦେଖିଥିଲି, ଯେଉଁଠିକି ମୁଁ କିଣିଥିଲି। ଆଉ ମୁଁ କିଣିବି, ମୋ ପୁଅ ପୁଣି ତାର କିଛି ଜିନିଷ ନ କିଣିବ? ତ ସାଙ୍ଗେ ସାଙ୍ଗେ ସେ ବି ଗୋଟେ ଖେଳଣାଟେ ତାର ଧରି ଦେଇଥିଲା। ଯାଉ ଯାଉ ପ୍ରଥମେ ମହାପ୍ରଭୁଙ୍କ ଦର୍ଶନ କରିଥିଲୁ, ଆଉ ତାପରେ ମାଗଣାରେ ମିଳୁଥିବା ଦହି ପାଣି ଟିକେ ପିଇ ଦେଇଥିଲୁ। ମହାପ୍ରଭୁଙ୍କ ଦର୍ଶନ କରିସାରି ଆମେ ବୋଉ ପାଖକୁ ଫେରି ଆସିଥିଲୁ। ସେଠି ଆମେ ଆରିସା ବି କିଣିକି ଖାଇଥିଲୁ, ଚାହା ବି ପିଇଥିଲୁ। ସବୁ ଜାଗାରେ ମୁଁ ପେମେଣ୍ଟ ବି କରିଥିଲି। ଆଉ ତାପରେ ବୋଉ ମୋର ମହାପ୍ରଭୁଙ୍କୁ ଦର୍ଶନ କରିବ ବୋଲି ଆମେ ରାତି ଯାଏଁ ରହିଯାଇଥିଲୁ। ଭାବିଲୁ କି ରଥ ଆସିକି ପହଞ୍ଚିଗଲେ ଜଗାକୁ ଭଲରେ ଦର୍ଶନ କରିକି ଘରକୁ ଫେରିବୁ। ହେଲେ ତା ଭିତରେ ଆମ ପର୍ସରୁ କେତେବେଳେ ଟଙ୍କା ଚୋରି ହେଇଯାଇଛି ଆମେ ନିଜେ ବି ଜାଣିନୁ। ଯେତେବେଳେ କିଛି ଜିନିଷ କିଣିଲା ପରେ ପର୍ସକୁ ଆଡ଼େଇଲି, ଦେଖିଲି ଯେ ସେଥିରେ ବିଲକୁଲ ବି ପଇସା ନାହିଁ, ପଇସା ପୁରା ଖାଲି ହେଇଯାଇଛି ପର୍ସ। ଆଉ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଏତେ କଷ୍ଟ ହେଲା କ'ଣ ବି କହିବି। ଆମକୁ 100 ଟଙ୍କା କମେଇବାକୁ ବି ଆମକୁ ଘଣ୍ଟା ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଛି। ଆଉ ମୋ ପର୍ସରେ ମିନିମମ୍ 1500 ଟଙ୍କା ପାଖାପାଖି ପଇସା ଟଙ୍କା ଥିଲା। ମୁଁ ତ ମନ ଖୁସିରେ କାଳିଆକୁ ଦର୍ଶନ କରିବାକୁ ଯାଇଥିଲି, କାଳିଆ ମୋ ସହିତ କାହିଁକି ଏମିତି କଲା?